ଶେଖର ବିଭୋର ରାଧିକା ମୋହନ। ମାଲୋ ମା, ହିଙ୍ଗୁଳା ମା, ତୋ ପାଦେ ଗଲୁ ଶରଣ ମାଲୋ, ତୋ ପାଦେ ଗଲୁ ଶରଣ। ମାଲୋ ମା, ହିଙ୍ଗୁଳା ମା, ତୋ ପାଦେ ଗଲୁ ଶରଣ ମାଲୋ, ତୋ ପାଦେ ଗଲୁ ଶରଣ। ଅଭୟଦାୟିନୀ, ଭକ୍ତି ପ୍ରଦାୟିନୀ।
ଅମୃତ ଭାଣ୍ଡ। ଏ ଦଧିସର ଖାଇ ହୃଷ୍ଟପୁଷ୍ଟ ହେବା, ସମସ୍ତେ ଆରୋଗ୍ୟ ହେବା।
ସତ ଲୋ ବଉଳା।
ଏ ବଉଳ, ମଥୁରା ହାଟର ବେଳ ପରା ଗଡ଼ିଗଲାଣି।
ଆଇଲା। ଚାଲ ଲୋ ବଉଳା, ସହଳ ଚହଳ ମଥୁରା ହାଟକୁ ଚାଲିଯିବା।
ମୁଣ୍ଡ ଦହି ଧରି ଗୋପନାଗରୀ। ଏ ସଖୀ, ସଖୀ, ଗୋପ ଦାଣ୍ଡେ ଚାଲନ୍ତି ଥିରି ଥିରି।
ଅଲ ରାଇ।
ମୁଣ୍ଡେ ଦହି ଧରି ଗୋପନାଗରୀ। ପଛରେ ଧରି ଚାଲନ୍ତି ଥିରି ଥିରି। ମଥୁରା ହାଟକୁ କରିବେ ବାହାରି। ଏକାନନ୍ଦ ପୁଅ ସାଜେ ଭଗାରୀ। ହଲି ଝୁଲି, ହଲି ଝୁଲି, ହଲି ଝୁଲି ଚାଲୁଛନ୍ତି ଗୋପ ଚାତୁରୀ, ହଲି ଝୁଲି ଚାଲୁଛନ୍ତି ଗୋପର ନାରୀ। ଗୋପାଳ ସର୍ବେ ହେଲେ ସହାୟ। ହାତୀକୁ ଧରି ନିଜ ନିଜର ତିରି ତିରି ଚାଲି ଗୋପ ଦାଣ୍ଡର। ଯମୁନା କୂଳରେ ହେଲେ ହାଜର।
ଆଗମନ କର, ଆଗ ସଙ୍ଗାତ।
ଏ ସଖୀ, କିଛି ଦେଖିପାରୁଛ?
ଅଲ ରାଇ। ହଁ ଲୋ ବଉଳା, ମତେ ଭାରି ଡର ଲାଗୁଛି।
ଏ ଯମୁନାଟା ଆଜି କେମିତି ପ୍ରବଳ ବେଗରେ ବଢୁଛି, ମତେ ଭାରି ଭୟ ଲାଗୁଛି ଗୋ ସଖୀ।
ହଁ ଲୋ ରାଇ।
ଚିତ୍ତ ମୋର ଅସ୍ଥିର ହେଇଯାଉଛି ଗୋ ବଉଳ।
ସତ ଲୋ ରାଇ।
ଆଉ ଦେଖିଲେ ଯମୁନା ବଢୁଛି ପ୍ରଖର, ସ୍ରୋତ ଅତି ଭୟଙ୍କର, ବଉଳେଲା ବଉଳେଲା। କେଉଁପରି ହେବା ପାର ତରିଲ ତରିଲ। ଏ ସଖୀ, ଏ ନଦୀ ବଢି ଦେଖି ମତେ ଭାରି ଭୟ ଲାଗୁଛି।
ଅଲ ରାଇ। ମତେ ବି ଭାରି ଭୟ ଲାଗୁଛି।
ଯଦି ସେ ନନ୍ଦ ପୁଅ ହଠିଆ କପଟିଆ କଳାକାର ଜାଣିଯିବ, ଅନେକ ହଇରାଣ କରିବ ଗୋ ସଖୀ। କଣ କରୁଛି ଜାଣିଛ? ସତ କହୁଛି ଲୋ ପ୍ରାଣ ସଙ୍ଗିନୀ, ହେରିତିକା ଖଣ୍ଡେ କାହୁଁ ଦେଖିନି। ସେ ଗୋପପୁରିଆ କାଳିଆ ତୋତେ ଆଉ ବଡ଼ ରସିକିଆ ପିରତି ରଙ୍କା, ବାଟରେ ଦାଣ୍ଡରେ ଆଉ ଚଲେଇ ଦଉନି ଗୋ ବଉଳ।
ସତ କହୁଛ?
କଣ କରୁଛି ଜାଣିଛ?
କଣ?
ତାହି କରୁଛି ଆଖି ଠାରୁଛି, ତାହି କରୁଛି ଆଖି ଠାରୁଛି, ଦେଖିଲା ସେ ମତେ କହଣ ବୋଲି, ମାଲ ମଲି ମଲି ମଲି, ମୁଁ ତ ସରମରେ ସରିଗଲି। ତାକୁ ଚାପୁଡ଼ି ଧରିଲା ଦେଉଛି ପେଲି, ମାଲ ମଲି ମଲି ମଲି, ମୁଁ ତ ସରମରେ ସରିଗଲି। ଏ ସଖୀ, ସତରେ ମୁଁ ନିଜକୁ ନିଜ ଧନ୍ୟ ମନେ କରୁଛି।
ଅଲ ରାଇ।
କାହିଁକି ଜାଣିଛ?
କାହିଁକି?
ଏ ବ୍ରଜମଣ୍ଡଳେ ମୁଁ ଏକା ସତୀ, କରୁଛି ସଖୀ ଶ୍ୟାମ ପୀରତି।
ବ୍ରଜମଣ୍ଡଳେ ମୁଁ ଏକା ସତୀ, କରୁଛି ଗୋ ସଖୀ ଶ୍ୟାମ ପୀରତି। ଶ୍ୟାମ ପ୍ରୀତି କରି ଏ ଜୀବ ଯାଉ, ଶ୍ୟାମ ନାମ ତୁଣ୍ଡେ ଧରିଥାଉ। ଶ୍ୟାମ ନାମ ତୁଣ୍ଡେ ମୋର ହିଁ ଥାଉ, ଶ୍ୟାମ ନାମ ଧରି ଏ ଜୀବ ଯାଉ। ସୁଧ ସମ୍ପତ୍ତି ଭାବ ପୀରତି, ସୁଧ ସମ୍ପତ୍ତି ଭାବ ପୀରତି। ଏ ସଖୀ, ହେଲେ କଣ ହବ ଦେଖି କହିଲେ?
କଣ?
ଶୁଣ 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 ଶୁଣ।
କଣ କହିଲ?
ସତ କହିଲେ ଫେଗୁଛି ଯମୁନା ବାଲି, ମାଲ ମାଲି ଉମାଲି ଉମାଲି, ମୁଁ ତ ସରମରେ ସରିଗଲି। ମାଲ ମାଲି ମୁଁ ମାଲି। ଏ ସଖୀ, ତା ପାଇଁ କାହିଁକି ଆମେ କରିବା?
ଅଲ ରାଇ, ହଁ।
ଦଧିସର ଧରି ମଥୁରା ହାଟକୁ ଗଲେ ଯାଇ ଘରକୁ ଫେରିବା, ଶାଶୁ ଚାହିଁ ରହିଛନ୍ତି। ଦେଖିଲ ଦେଖିଲ, ସେ ପାଖରେ କେହି ଜଣେ କୈବର୍ତ୍ତ ପୁଅ।
ଏ ସଖୀ,
ହଁ ରାଇ।
ଗୋଟିଏ
ଆଜ୍ଞା।
ପାର ହବ।
ଆଜ୍ଞା।
ଗୋଟେ ସମ୍ବଲପୁରୀ ହିଟ୍ସରେ ଡାକ।
ଏ ସଖୀ, ଦେଖିଲ ଦେଖିଲ, ସେ ପାଖରେ କେହି ଜଣେ ଧୀବର ପୁଅ ତାର ନାବକୁ ପ୍ରବାହିତ କରି ବୋଧ ହୁଏ ମୀନ ଧରୁଅଛି।
ଅଲ ରାଇ, ହଁ ରାଇ।
ଗୁରୁଜନଙ୍କ ନିର୍ଦ୍ଦେଶ ହେଲା ସଖୀ, ଟିକେ ସମ୍ବଲପୁରରେ ଛୁଙ୍କ ଟିକେ ହଉ।
ହଇ କିରେ ଧୀବର ଘର ପୁଅ।
ଆଜ୍ଞା, ଧୀବର ପୁଅ ଆମ ଡାକ ଜମା ଶୁଣୁନାହିଁ।
ହଁ, ଡାକି ଯାଉନ ଜଣା ପଡୁଛି। ଆଉ ରସରକେଲିରେ ଡାକିଲ ଦେଖି। ଏକାବେଳେ ଡାକ।
ଏ ଯମୁନାର କୁଳୁକୁଳୁ ଶବ୍ଦରେ ଧୀବର ପୁଅର କର୍ଣ୍ଣକୁ କର୍ଣ୍ଣପାତ ହେଉନାହିଁ। ସମସ୍ତେ ଏକ ଭାବରେ ଏକ ସ୍ୱରରେ ଡାକିବା, ନିଶ୍ଚିତ ଭାବରେ ଧୀବର ପୁଅ ଡାକ ଶୁଣିବ। ନାବ ଏଣେ ଆଣ ନାବିକ ଭାଇ। ମଥୁରା ହାଟକୁ ଯିବୁ, ମଥୁରା ହାଟକୁ ଯିବୁ, ଗୋପୀମାନେ ଆଣ ନାବିକ ଭାଇ। ତୁ ପରା ଅଟୁ ନାବିକ, ନାହିଁ କି ତୋର ବିବେକ। ଆଉ ନ ଶୁଣିବା ପାଏ ବାହୁ, ନ ଶୁଣିବା ପାଏ ବାହୁ, ଏଣେ ତେଣେ ଆଣ ଆଣ ଗୋ ନାବିକ ନାବ।
ନାବିକ 15 ମିନିଟ ଯମୁନା କୂଳକୁ ଦେଖିବ। ହଁ।
ଗୋପୀଙ୍କ ବାରତା ଜାଣି ନିଜେ ନାରାୟଣ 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 ମାୟାରେ କୈବର୍ତ୍ତ ରୂପ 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 କରିଲେ ଧାରଣ। ମହବଳ ଯମୁନା ମହବଳ ଯମୁନା ବଡ଼ ପାଳନ ଏଇ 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 ପରା ଆସିଗଲେ
ହଇଲେ କୈବର୍ତ୍ତ ଦେବରତ ହଇଲେ କୈବର୍ତ୍ତ ମାୟାରେ ଶ୍ରୀ ହରି।
କୃଷ୍ଣ।
ଯଦି ଦୁଃଖ ଦେଲ ମତେ ଉପହାର, ସହିବାକୁ ନିନ୍ଦା ତିରସ୍କାର। ଯଦି ଦୁଃଖ ଦେଲ ମତେ ଉପହାର, ସହିବାକୁ ନିନ୍ଦା ତିରସ୍କାର। ଆଉ ଯିବାକୁ ଖଣ୍ଡେ ଚାଲ ଦେଲ, ତେବେ ଦୁଃଖ ଶୁଣ ଡାକୁଛି ଧୀବର। ପୁରୀ ସରକାର ହେ, ପୁରୀ ସରକାର, ପୁରୀ ସରକାର ହେ, ପୁରୀ ସରକାର, ପୁରୀ ସରକାର ହେ, ପୁରୀ ସରକାର, ପୁରୀ ସରକାର ହେ, ପୁରୀ ସରକାର। ଏ ପୁଅ, 15 ମିନିଟ ସମୟ ଟିକେ ଗେଲେ ହେଇକି ଯିବେ। ଆଉ କହିଲା ବାହାର ହଇଲା ବୁଢା ଧୀବର, ଟେଣେ ଟେଣେ ଆଜ୍ଞା, ବାହାର ହଇଲା ବୁଢା ଧୀବର, ହେ ଆଖିରୁ ଲେଞ୍ଜଣା ବହେ ଧାର ଧାର, ବାହାର ହଇଲା ବୁଢା। ଆଜ୍ଞା ବୟସ ହେଲା 80। ମୋ ଜମାନାର ଆଉ ଗଛ ପତ୍ର ନାହିଁ ରେ, ମୋ ଜମାନାର ଆଉ କାଇଁ ଗଛ ପତ୍ର ନାହିଁ। ହେଇଠି ଜଣେ ମୋ ଶାଳୀ ବୟସର ବଇଛନ୍ତି ଆଜ୍ଞା। ଏ ବୟସ ହେଲା 80 ଆଜ୍ଞା, ଟୋକା ଠାରୁ ମନ ବେଶୀ, ମନ ଗଜାରିଆ। ବୟସ ହେଲା ଟୋକା ଠାରୁ ମନ ବେଶୀ, ମନ ଗଜାରିଆ। ଏ ହେଲେ ପଞ୍ଚଶିଳା। ୟା ଅର୍ଥ ଯିଏ ବୁଝିବ ସେ କହିବ ନା। ଆଜ୍ଞା ହେଲେ ପର ପଞ୍ଚଶିନା, ଆଜ୍ଞା ବହୁ ଧୀରୁ ଧୀର ବାହାର ହୋଇଲା ବୁଢା। ଆଜ୍ଞା ବୟସ ଗଲା ଚାଲି, ବୁଢାର ଉଠୁନି, ଉଠିଲେ ଉଠିଲେ ବୟସ ଗଲା ଚାଲି ଆଜ୍ଞା, ନ ପାରଇ ପେଲି ଠେଲି, ନ ପାରଇ ପେଲି ଠେଲି। ଆଜ୍ଞା ବୟସ ଗଲା ଚାଲି, ନ ପାରଇ ପେଲି ଠେଲି, ନ ପାରଇ ପେଲି ଠେଲି। ଏ ଆଖିରୁ ଲେଞ୍ଜଣା ବହେ ଆଜ୍ଞା, ଆଖିରୁ ଲେଞ୍ଜଣା ବହେ ଧାର ଧାର, ବାହାର ହୋଇଲା ବୁଢା।
ଅତି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନ ରୁଚ୍ୟତେ। ଅତି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନ ରୁଚ୍ୟତେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି କହିଲା ମୋ ମା ପରି କିଏ ହବ, ମୋ ମା ପରି
ଆରେ ପୁଅ, ଆଜ ସହଜ କାଜେ ମକର ସଂକ୍ରାନ୍ତି। ଆଜି ସହଜ ମକର ସଂକ୍ରାନ୍ତି। ଟିକେ ମାଛ ମାରିଦେଲେ ସବୁ ଲୋକକୁ ଟିକେ ଦେଇ ଯାଇତେ ଖାଇ ଯାଇତେ ପିସିଏ ପିସିଏ। ହେଲେ ସମୟ କମ, ହେ ସମୟ ଭିତରେ ଯାଇକିରି ଆଜି ଟିକେ ଉକ୍ତି ପ୍ରତିଉକ୍ତି ଆଡ଼କୁ ଯିବା। ଆଉ ଅନେକ ଦିନ ହେଲା ଆଜି ହେଇନି, ଆଜି ତ ହବ। ଆଉ ବନିଶିରୁ ଚେଙ୍ଗ ଭିଡ଼ିଲେଲା କଣ୍ଟାରେ, କୋଠା କରେ ଚିଙ୍ଗୁଡ଼ି ଜଟା। ବନିଶିରୁ ଚେଙ୍ଗ ଭିଡ଼ିଲେଲା କଣ୍ଟାରେ, କୋଠା କରେ ଚିଙ୍ଗୁଡ଼ି ଜଟା। ବନିଶିରୁ ଚେଙ୍ଗ ଭିଡ଼ିଲେଲା କଣ୍ଟାରେ, କୋଠା କରେ ଚିଙ୍ଗୁଡ଼ି ଜଟା। ହାୟ ବୁଢ଼ୀ ରହି ମଲା ପିଟି ହୋଇ, ହାୟ ବୁଢ଼ୀ ରହି ମଲା ପିଟି ହୋଇ, ଖଟେଇ ଦେଲା ମକଳ ପଟାରେ। କୋଠା କରେ ଚିଙ୍ଗୁଡ଼ି ଜଟା। ବନିଶିରୁ ଚେଙ୍ଗ ଭିଡ଼ି ନେଲା କଣ୍ଟାରେ, ଆଜି ଅଠା କରେ ଚିଙ୍ଗୁଡ଼ି ଜଟା। ଆରେ ପୁଅ, ନୀତି କବି ଚାଣକ୍ୟଙ୍କ ଭାଷାରେ ବୃଦ୍ଧେଣ ଚତୁର୍ଗୁଣେଣ କଣ୍ଡୁ। ବୋଧେ 15 ମିନିଟ ହେଇନଥିବ, କିନ୍ତୁ ତଥାପି ଆମେ ଟିକେ ସମୟ ସ୍ୱଳ୍ପରେ ଯିବା। ଆଉ ଠକିଲେ ବୁଢା ଟିକେ ଯିବ।
ହେମସରପଡ଼ା ସଖୀ ଆସନ୍ତୁ। ହେମସରପଡ଼ା ସଖୀମାନେ ଆସନ୍ତୁ।
ଟିକେ ଧରୁନ ଜାଗାଟା କିରେ, ବେଣ୍ଟଣା ଧର ଟିକେ କିରେ, ହଲାନିରେ ବାହାରି ପଡିବ ସିରେ ବାହାରି। ଶଳେ ହଲେଇକିରି ତ ବାହାରି ଦେବେ। ଆଉ ଆଜି ହଲେଇକିରି ବାହାରି ଦେବେ ବୁଢାଟା। ଓଲୋ।
ତୋର ତ ବଳ ନାହିଁ, ତୁ କିଏ ଆଉଛୁ?
କିରେ, କିଏ ଡାକିଲା? ଅଧଘଣ୍ଟା ଉପରେ କରିବି ବୋଲି ଆଇଛି।
ଚାଲ।
ଓଲୋ।
ହ୍ୟାଲୋ।
କିଏ ଗୋଟେ ଡାକୁଛି।
ହେମସରପଡ଼ା ସଖୀ ଆସନ୍ତୁ। ଶୁଣନ୍ତୁ।
ଆଜ୍ଞା।
ଉଭୟ ଦଳର କଳାକାରଙ୍କୁ ସୂଚଉଛି, ଅଶ୍ଳୀଳତା ଖାଲି ଗୀତରେ ନୁହଁ, ପୋଷାକରେ ମଧ୍ୟ ଥାଏ ଏବଂ ନିଜର ଅଙ୍ଗୀ ଭଙ୍ଗୀରେ ମଧ୍ୟ ଥାଏ।
ହବନି।
ସେଠୁ ବଞ୍ଚିତ ହେଇ କଳା ପ୍ରଦର୍ଶନ ଆମେ କରିବା।
କରିବା।
ହଉ, ଆସ ସଖୀମାନେ ଆସ।
ଏ ପୁଅ।
ଚାଲ, ଆମେ ସବୁବେଳେ ତ କରୁଛୁ, ଆଉ କଣ କରୁନି?
ବୁଢାର ତ ହେତେ ପାସରା ରହୁନି, ଯଦି ଲୁଙ୍ଗିଟା କେତେବେଳେ ଫିଟି ଗଲା ତମେ କିଆଁ ଡଗୁଛ?
ଏ ଫକର ସଦାବେଳେ ଆମେ ଏଇଠି।
ଠୁକୁ ବେଳେ ଦେଖି ପଚାରିକିରି ବୁଝିବେ। ଆଉ ଆର ପଟେ ତ ଆଇ ମାନେ କଳାଇ ଜିତି।
ସମସ୍ତେ କହୁଛି ବୁଢା କିରା ଡେଇଁବ।
ଭେଣ୍ଡି ବୁଢା କି ବାଇଗଣ ବୁଢା, ମତେ ବୁଢା କହୁଛୁ? ମୋ ଜମାନର ଛୁଆ ବାହା ହେଇନାହାନ୍ତି, ତୁ ମତେ ବୁଢା କହୁଛୁ? ଖାଲି ନିଶତାର ଟିକେ ପାଚିଗଲା ବୋଲି ହଠୁକୁ ବେଳେ ଦେଖି ପଚାରିକିରି ବୁଝିବା। ଓଲୋ। ହଁ, ଚୌପତିଟେ ହେଲେ ପତେଇକିରି ରଖିଯା, କାଳ କାଳ ଘରକୁ ଦହି ଟିକେ ନବୁ। ମୋ ଘାଟା।
आओ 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 आओ, इधर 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 आओ। ଏବୋ ଏବୋ ଶମଶାନ ଶମଶାନ ଶମଶାନ। ଟିକେ ପୁରାତନ ମାର୍ଗକୁ ଯିବା। ଠୁକୁରି ପଡ଼ିବା ଗେରି, ଠୁକୁରି ପଡ଼ିବା ଗେରି। କିଲୋ ଘାଟିଆ ବୋଲି ଘାଟରେ, ଘାଟିଆ ବୋଲି ଘାଟରେ, କିଲୋ ନାବିକ ବୋଲି ଘାଟରେ, ମତେ କୈବର୍ତ୍ତ ବୋଲି ଘାଟରେ, କେ ଡାକ ବୁଢା ମତେ ଲାଠିଆ ବୋଲି ଘାଟରେ। କିଲୋ ବଢି ଦେଖି ଧରିଅଛି। ଏକ ଝାଡ଼ା ପଡ଼ିଲେ କଥା ଆମ ହାତିଆ ତ ଝାଡ଼ା ଲାଗିବ ଆଉ। କିଲୋ ବଢି ଦେଖି ଧରିଅଛି ଆଜ୍ଞା, ବଢି ଦେଖି ଧରିଅଛି ମମୁଟା ଝାଡ଼ା କିଲୋ ଘାଟିଆ ବୋଲି ଘାଟ। ଏ ପୁଅ, କାଲି ରାତିରେ ଦେଖିଲୁ କେଡ଼େ ବଡ଼ ବନ କିଲୋ। କାଲି ରାତିରେ ଉଠିଲା କେତେ କେଦାଳି ଠୁକିଲା, ଠୁଫଣା ଟପ ଟପ ଶୁଭୁଛି। କାଲି ରାତିରେ ଉଠିଲା, କେତେ କେଦାଳି ଠୁକିଲା, ଟପ ଟପ ଶୁଭୁଛି। କିଲୋ ଦୁଇ ଧାର ଖାଇ ଜଳ, କିଲୋ ଦୁଇ ଖଣ୍ଡି ଖାଇ ଜଳ ଯାଇଛି ଫିଟି କିଲୋ ଘାଟିଆ ବୋଲି ଘାଟ। ସହଜେ କାଠୁଆ ହୁଲି ଦିନ ରାତି ପେଲି ପେଲି ବୟସ ମଗନ। ସହଜେ କାଠୁଆ ହୁଲି ଦିନ ରାତି ପେଲି ପେଲି ବୟସ ମଗନ। ଆଜ୍ଞା, କାଟ ବାଉଁଶ ଖଣ୍ଡିକ ଏପ ଏପ, ମୁଁ ସିନା ବୁଢା ହେଇଯାଇଛି, ବୁଢା ଲୋକ ବହୁତ ଆକ୍ସନ ଦେ, ଆକ୍ସନ ଦେ। ଆଜ୍ଞା, କାଟ ବାଉଁଶ ଖଣ୍ଡିକ ଖଣ୍ଡିକ ଯାଇଛି ଫାଟି କିଲୋ ଘାଟିଆ ବୋଲି ଘାଟରେ। କୂଳେ କିଏ ଥାଇ ଡାକ ଦେଉ ଥରାଇ ଗଲେ ଗଳେଇ ଦେବି। କୂଳେ କିଏ ଥାଇ ଡାକ ଦେଉ ଥରାଇ ଗଲେ ବିନ୍ଧି ଦେବି। କିଲୋ ମାନସ ଗୁଳା ବାଜିଲେ, କିଲୋ ମାନସ ଗୁଳା ବାଜିଲେ ଜୀବନ ଫାଟି ମତେ ଘାଟିଆ ବୋଲି ଘାଟରେ। ଆଜ୍ଞା, ଟିକେ ଆଲବମ ଫାଲବମ କିରା ହବ କି ପୁରାତନ ମାର୍ଗକୁ ଯିବା?
ନାଇଁ ନାଇଁ।
ଆଜ୍ଞା।
ଛାନ୍ଦ, ଚମ୍ପୁ, ଓଡ଼ିଶୀ, ଆଲବମ, ସମ୍ବଲପୁରୀ, ଯାହା ବି ହଉ, ଗୋଟେ।
ଆଜ୍ଞା। ଏଇନା ତ ବାନ୍ଧି ଦେଲେ ସାଉଥ
ତାପରେ ନାବକଳି ବୃତ୍ତରେ ଗୋଟେ।
ହବ ସାର୍।
ହେଲା।
ଶୁଣିଛି।
କିନ୍ତୁ ଦ୍ୱିବିଧିକ କଥା କହିବନି।
ଆଜ୍ଞା। ନାଇଁ।
ଗୀତ ବି ଆସିବନି। ଦୁବିଧିକ ଗୀତ ଆସିବନି, କଥା ନାହିଁ।
ଆଜ୍ଞା।
ଗୀତ ନାଚ, ଗୀତ ନାଚ ବାଦ୍ୟ, ଗୀତ ନାଚ ବାଦ୍ୟ, ଆଲୋଚନା।
ହବ ନା ହବ। ଆଉ ବୁଢା କରାମତି ଦେଖିବ ଚିତ୍ତ କଣ ଲାଗେ ଜମାର ବୁଢା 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 ଗରମ ଆଜି ଆଉ ଠୁକିଲି ପଡ଼ିବ। କିଏ କେଉଁଆଡୁ ଆସିଲ ଡାକ ଦିଅ ଘାଟରେ। କେଉଁ କାର୍ଯ୍ୟରେ? କିଏ ତୁମ?
କିଛି କଥା କହିବାନି, କହିଲେ ଭାନୁ ଘର ସୀତା। ଆଉ ହେ ପ୍ରିୟ ସଜନୀ ରେ, ନ ଜାଣି କି କରମ କଲି। ହେ ପ୍ରିୟ ସଜନୀ ରେ,
ସାଉଣ୍ଡ କ୍ଲିୟର କର, ସାଉଣ୍ଡ କ୍ଲିୟର।
ନ ଜାଣି କି କରମ କଲି, ଗୋପବାଳି ବୋଲି ମୁଁ ତ, ଆଜ୍ଞା ଗୋପବାଳି ବୋଲି ମୁଁ ତ ମନରେ ଜାଣି ନଥିଲି, ନ ଜାଣି କି କରମ କଲି। ଗୋପୁରେ ଘର ଗୋଟାଏ ଉତ୍ତର। ଗୋପପୁରେ ଘର କଥାରେ ଉତ୍ତର। ଉତ୍ତର କହିଲେ ସେ, ଉତ୍ତର କହିଲେ ସେ, ଜାଣିବି ଗୋବର ବାଲି, ନ ଜାଣି କି କରମ କଲି। ଆରେ ପୁଅ ରହ, ଟିକେ ଲମ୍ବେଇବାନି ବେଶୀ। ତେଣୁ ସନ୍ଧ ନିମନ୍ତେ ପ୍ରଶ୍ନ ପଦିଏ ଦବା ଆଜ୍ଞା। ହେ ଗଉଡ଼ ପତ୍ନୀ ଦେଖ ଗଉଡୁଣୀ ହେଲା, ଚଷା ପତ୍ନୀ ଯେ ଚାଷୁଣୀ, ଏ ବେହେରାର ପତ୍ନୀ ବେହେରାଣୀ ହେଲା, ରାଜାର ପତ୍ନୀ ଯେ ରାଣୀ ବୁଝାଇବ। କିପରି ଏହା ସମ୍ଭବ ବୁଝାଇବ? ଆଜ୍ଞା ଟିକେ ସାର୍, ପ୍ରଶ୍ନଟା ସରିନି ଯାଇ। ଚଷାର ପତ୍ନୀ ହଉଛି ଚାଷୁଣୀ, ଗଉଡ଼ର ପତ୍ନୀ ହଉଛି ଗଉଡୁଣୀ ଏବଂ ଗୁଡ଼ିଅର ପତ୍ନୀ ଗୁଡ଼ିଆଣୀ, ବା ଯେତେ ଜାତି ଅଛନ୍ତି ତାଙ୍କର ପତ୍ନୀ ହଉଛି ଆଣିଟା ଲାଗିବ। ତେଣୁ ଇଏ ହଉଛନ୍ତି ରାଧାରାଣୀ। ଆଉ ରାଧା କେଉଁ ପରି ରାଣୀ ହେଲା ମତେ ବୁଝାଇ ଦେବ, ଏହା କାହାର ଭାବ? କେଉଁ ପତି ତୁମ ସ୍ୱାମୀ ଥିଲା ମତେ ପରଖିଲ। ବୁଝିଲା ଆଜ୍ଞା ଯେ
ଏ ସଖୀ, ଧୀବର କହିଲେ ଯେ ଆଣି ପ୍ରତ୍ୟୟ ଆସିଲା, ଯେହେତୁ ଗଉଡ଼ଙ୍କର ସ୍ତ୍ରୀ ଗଉଡ଼ୁଣୀ କିମ୍ବା କେଉଟଙ୍କ ସ୍ତ୍ରୀ କେଉଟଣୀ, କିନ୍ତୁ ତୁମେ ବୃଷଭାନୁଙ୍କର ସିନା କନ୍ୟା ଥିଲ, କିନ୍ତୁ ନନ୍ଦଙ୍କର, ସରି, ବୃଷଭାନୁଙ୍କର ସିନା କନ୍ୟା ଥିଲ, କିନ୍ତୁ କେଉଁ ପରିବାର ଚନ୍ଦ୍ରସେନାଙ୍କର ସ୍ତ୍ରୀ ତୁମେ ରାଣୀ ବୋଲି ହେଲ, ସେ କଥା ଟିକେ ବୁଝେଇ କହିବା।
ଭାଇ।
ଶୁଣ ଧୀବର, ଯାହା ପଚାରିଲ ଧୀର ଶୁଣ ଧୀବର। ଏବେ ସଭା ମଧ୍ୟରେ।
ଶୁଣ ଗଣାଉରି ପଚାରିବା ବାଣୀ, ଇନ୍ଦ୍ର ନାମ ଏକ ଅଛି ଗୋ, ଚନ୍ଦ୍ରସେନା ବାବ ଅଛି। ଇନ୍ଦ୍ରସେନା ନାମ ଏକ ଅଛି ଗଣାଉରି, ଚନ୍ଦ୍ରସେନା ନାମ ଅଛି। ଚନ୍ଦ୍ରସେନା ସିନା ଗୋଷ୍ଠକୁ ଯାନ୍ତି, ଚନ୍ଦ୍ରସେନା ସିନା ଗୋଷ୍ଠକୁ ଯାନ୍ତି, ଗଉଡ଼ଙ୍କର ସେ ରାଜା କରନଟି ଜାଣ। ଏଣୁ ରାଧା ରାଣୀ ଜାଣ ଅଛି ତ ପ୍ରମାଣ।
ଆରେ ପୁଅ, ଯାହା ଜଣା ପଡୁଛି ଏ ଗଉଡୁଣୀ ନାହିଁ, ଗୋଟି କାଟିଦେଲେ ଆରତିକ ବୋଧେ ଆଜ୍ଞା। ଆଉ ଆଜ୍ଞା, ବାହାଘରରେ ଚିକେନ ହଉ ମଟନ ହଉ, ଯଦି ଖଟା ଟିକେ ନାହିଁ ତା ସ୍ୱାଦ ନାହିଁ। ତେଣୁ ପଦେ ହଉ ପଛକେ ଖଟା ଦବା। ଆଉ ଇଏ କଣ କହିବେ ଆଜ୍ଞା? ପଦେ ହଉ, ଗୋଟେ ପଦେ ହଉ।
କଣ କହିବ କହୁଛ?
ଆଲୋ ଟିକେ।
ହଁ, ହଉ, ମୁଁ ମନା କରିନି ତ।
ହଁ, ବହି ଚଲିଲା ତ ଉଠୁ କୋଉଠି ଭାଇ। ହେ ଧନ, ତମେ ଆଜିକାଲି କାହିଁ ହେ ପାର ହଉନ କି କର କହୁନା। ଦେଖିଲେ ମତେ କେମିତି ଲାଗୁଛି? ଝାଡ଼ା ଯିବା ତ ପାଣି ଢାଲଟା ରେଡି କର। ହେ ଧନ, ତମେ ଆଜିକାଲି କାହିଁ ପାର ହଉନ କି କର କହୁନା, ମୁଁ ଭାରି ଦୁଃଖରେ ଅଛି। ଧନ, ତମେ ଆଜିକାଲି କାହିଁ ହାଟ ଯାଉନ କି ହାଟ ଆଉନ, ମତେ କିନ୍ଦି କିନ୍ଦି ଲାଗୁଛି। ଆଜି ତକୁ ଦେଖିଲେ ତମର ବଢିଆ କେମିତି। ଆଉ ଧନ, ତମେ ଆଜିକାଲି କାହିଁ ପାର ହଉନ କି କର କହୁନ, ମୁଁ ଭାରି ଦୁଃଖରେ ଅଛି। ଧନ, ତମେ ଆଜିକାଲି କାହିଁ ପାର ହଉନ କି କର କହୁନ, ମତେ କିନ୍ଦି କିନ୍ଦି ଲାଗୁଛି। ଧନ, ମିଛ ନାହିଁ ତୁମ ରାଣ, ତୁମକୁ କରିବାକୁ ମୋର ମନ। ଧନ, ମିଛ ନାହିଁ ତୁମ ରାଣ, ତୁମକୁ ପେଲିବାକୁ ମୋର ମନ। ହେଲେ ତମ ନଈ ବଢ଼େ ସାଇ ସାଇ, ହେଲେ ତମ ନଈ ବଢ଼େ ସାଇ, ବୁଲେଇଲେ ପେଟ ବୁଡ଼ି ଯାଉଛି। ଦୁଃଖରେ ଅଛି, ମୁଁ ଭାରି ଦୁଃଖରେ ଅଛି। ମୁଁ ଭାରି ଦୁଃଖରେ ଅଛି, ମତେ କିନ୍ଦି କିନ୍ଦି ଲାଗୁଛି। ଆଜ୍ଞା, ଏ ଜୀବ, ଏ ଜୀବ ଆହାର ଲମ୍ପଟେ ତରଇ ଭବ ସିନ୍ଧୁ ତଟେ। ଆଜ୍ଞା।
ଆମେ ଅସୁବିଧା ଆଡ଼କୁ ଯାଉଛେ ଏବେ।
ଆଜ୍ଞା।
ଅସୁବିଧାଟି ଦେଖାଅ ଜଳ ଉପରେ।
ଦେଖାଉଛି ଆଜ୍ଞା।
ଡଙ୍ଗା ଉପରେ।
ଆଜ୍ଞା।
ସଂକ୍ଷିପ୍ତ, କାରଣ ଆମେ ନାଭିକେଳି ସମ୍ପୂର୍ଣ୍ଣ କରିବା।
ନିଶ୍ଚିତ ଆଜ୍ଞା।
ହେଲା।
ମୁଁ କଣ କହେ କି ସାର୍, ଆପଣଙ୍କ ମତରେ ମୁଁ ଏକ ଧାର୍ଯ୍ୟ ଦି ଜଣ ଆମର ବରିଷ୍ଠ ବିଚାରକ ବସିଛନ୍ତି।
ନାଇଁ, ମୁଁ ଜଣେଇ ଦଉଛି।
ଆଜ୍ଞା।
ମୋ କଥାଟା ଶୁଣିଲେ ସିନା।
କୁହନ୍ତୁ ଆଜ୍ଞା।
ଆପଣ ଜଳ ଉପରେ ଦେଖେଇବେ, ଶରୀର ଉପରେ ଦେଖେଇବେ, ନଚେତ ଡଙ୍ଗା ଉପରେ ଦେଖେଇବେ।
ଆଜ୍ଞା।
ସଂକ୍ଷିପ୍ତ ଅସୁବିଧା ଦେଖେଇବେ।
ସଂକ୍ଷିପ୍ତ।
ଗୋଟେ ଅସୁବିଧା ସାର୍ ଦେଖାଉଛି, ଇଏ ଜନସମାଜ ବୁଝିପାରିବେ, ଯିଏ ପାଠ ପଢିଛି ବୁଝିବ, ଯିଏ ନ ପାଠ ପଢିଛି ବି ବୁଝିବ। ୟାର ମୀମାଂସା ଆଜ୍ଞା ଫଟକିରି ହବ, କିନ୍ତୁ ବୁଝିବା ଦରକାର। ସେଇ ଅସୁବିଧାଟି ଦେଖାଉଛି। ତେଣୁ ଏ ଜୀବ ଆହାର ଲମ୍ପଟେ ତରଇ ଭବ ସିନ୍ଧୁ ତଟେ। ହେଣୁ ନିଜ କର୍ମକୁ କରି ନମସ୍କାର, ତାହାର ଉପରେ ନାହିଁ ପ୍ରଭୁ ଅଧିକାର। ଆଜ୍ଞା, ଏ ଜୀବ ଆହାର ଲମ୍ପଟେ ତରଇ ଭବ ସିନ୍ଧୁ ତଟେ। ଏ ପେଟ ପାଇଁ ଦୁନିଆରେ ସବୁ ଆଜ୍ଞା ନାଟ ଚାଲିଛି। ମୁଇଁ ଯୋଉ ଆଜି ରଙ୍ଗମଞ୍ଚରେ ଆସିକିରି ବୁଢା ନାବିକ ରୋଲ କରୁଛି ଏ ପେଟ ପାଇଁ ଆଜ୍ଞା। ତେଣୁ ତୁ କି ନ ଜାଣୁ ବିଷ୍ଣୁ ମାୟାରେ ଉଦ୍ଧବ, ଅସୁର ଠାରେ ସେ ନିର୍ଦ୍ଦୟରେ ଉଦ୍ଧବ। ଆଜ୍ଞା, ମୋର କହିବାର କଥା ଏହିକି ଯେ ମୁଇଁ ଆଜ୍ଞା ଗୋଟିଏ ଅସୁର ହେଇଯାଇଛି। ଏ ଜୀବ ହତ୍ୟା କରି କରି ଆଜ୍ଞା ମୁଇଁ ଅସୁର ହେଇଯାଇଛି। ତେଣୁ ଇଏ ବିଷ୍ଣୁର ମାୟା କହିଲା ଯୁଗକୁ ଯୁଗ ଏହି ମତେ ହୋ ଗୋବିନ୍ଦ। ପରମାନନ୍ଦ ଏ ଜଗତେ ହୋ ମାଧବ। ଆଜ୍ଞା, ମୋର କହିବାର କଥା ଏହିକି ଯେ ମୁଇଁ ଜୀବ ହତ୍ୟା କରି କରି ବର୍ତ୍ତମାନ ରାକ୍ଷସ ହେଇଯାଇଛି। ସେ ଅପର ପକ୍ଷରେ ମାୟା ରୂପ ଧାରଣ କରି ବୋଧେ ଡାକୁଛନ୍ତି ମତେ ବଧ କରିବା ପାଇଁ। ତେଣୁ ମୁଇଁ ଆଜ୍ଞା ନାବଡ଼ି ନେବି ନାହିଁ, ଏତିକି ତାପରେ ଦେବି ଆଉ।
ଆଜ୍ଞା, ଆପଣଙ୍କର କଥାକୁ ଘେନା କରି ଆଉ ଆଲବମ ଆଡ଼େ ନ ଯାଇ ଭଲ ହବ ପ୍ରତିଭୂତିକୁ ଧରିବେ ମୁଁ ଭାବୁଛି। ତେଣୁକରି ଆଜ୍ଞା, ଧୀବର ପୁଅ ଆଗରୁ କ'ଣ କହିଛନ୍ତି କ'ଣ ନାହିଁ ମୁଁ ଜାଣିନି। ମୁଁ ଟିକେ କର୍ଣ୍ଣପାତ ହେଲା। ଧୀବର ପୁଅ କହିଲେ ମୁଁ ପେଲି ପାରୁନି। ଯାହାର ଦୁର୍ବଳ ଥିବ ସେ ପେଲି ପାରିବ।
ହଁ।
ଧୀବର ପୁଅ କହିଲେ ମୋର ଆଉ ସାହସ ପାଉନି,
ତାର ବ୍ୟାଟେରୀ ଡାଉନ।
ହଁ, ଏଣୁକରି ତାଙ୍କ ବ୍ୟାଟେରୀ କେମିତି ଚାର୍ଜ ଜାଗା ଦେଖନ୍ତୁ।
ବୁଢା ତ ଅଣ୍ଟା ନଥିଲା।
ପ୍ରଥମେ ଧୀବର ପୁଅ କହିଲେ ଯେ ଜୀବକୁ ମାରିକି ମୁଁ ଖାଉଥିଲି, ଅସୁର ହୋଇଛି।
ଆଉ କିଛି ନା।
ଏଣୁକରି ଆଜ୍ଞା ଶାସ୍ତ୍ର ପ୍ରମାଣ କରେ ଜୀବକୁ ମାରି ଜୀବ ଖାଇ ସେ ଜୀବ ବୈକୁଣ୍ଠେ ବସଇ। ଆଜ୍ଞା, ଜୀବକୁ ମାରି ଜୀବ ଖାଇ ସେ ଜୀବ ବୈକୁଣ୍ଠେ ବସଇ। ତଥାପି ଧୀବର ପୁଅ ଟିକେ ଆସିବ।
କୁହ କୁହ, ଶୁଣୁଛି।
ଟିକେ ମନ ଭିତରେ ମୋର ସଂଶୟ ହେଉଛି।
କୁହ।
ଏ ମାନବ ଶରୀର ଧାରଣ କରି ଶାସ୍ତ୍ର କହେ ଯିଏ ମାନେ ସେ ମାନବ, ଯିଏ ମନୁଙ୍କର ଅଂଶ ସେ ମନୁଷ୍ୟ। ତେଣୁ ତମେ କେଉଁ କର୍ମ କରିବା ହେତୁ ଆଜି ଅସୁର ପ୍ରକୃତି ହେଲ, ଟିକେ କଥାରେ କହିବ କି?
ସଲା।
ନା ନାଇଁ, ସରିନି।
କଥାରେ କେମିତି କହିବି?
ମୀମାଂସା ଏଇଠୁ ଆରମ୍ଭ।
ଦେଖ।
ନା ନାଇଁ।
ଶୁଣନ୍ତୁ।
ହଉ, ଠିକ ଅଛି।
ମୁଁ କହିଦଉଛି।
ଆଜ୍ଞା।
ଧୀବର କହିଛନ୍ତି ଜୀବ ମାରି ମାରି ମୁଁ ଅସୁର ହେଇଯାଇଛି, ରାକ୍ଷସ ହେଇଯାଇଛି।
ଅସୁର ରାକ୍ଷସ ହେଇଯାଇଛି।
ଏଇ ପକ୍ଷରୁ କହୁଛନ୍ତି ଏ ଜୀବ ଜୀବର ଆହାର।
ମୁଁ ଏଇଟା
ଜୀବ ଗୋଟେ ଜୀବକୁ ବଧ କରେ, ସେଇଟା ଅସୁର ବୋଲି ଗଣନା କରାଯିବ ନାହିଁ।
ଜୀବକୁ ମାରି ଜୀବ ଖାଇ ସେ ଜୀବ ବୈକୁଣ୍ଠେ ବସଇ।
ଜଣେ ମାନେ ମଣିଷ ମାଛକୁ ମାରିବ, ମଣିଷକୁ ବ୍ୟାଘ୍ର ମାରିବ, ବ୍ୟାଘ୍ରକୁ ସିଂହ ମାରିବ। ଏପରି ଜୀବ ଉପରେ ଜୀବର ଖାଦ୍ୟ ଭଗବାନ ସୃଷ୍ଟି କରିଛନ୍ତି।
ସାରେ।
ତମେ କୋଉ ଜୀବ ମାରିଲ ଯେ ଅସୁର ହେଇଗଲ?
ମୁଁ କହିବି ସାରେ।
ହଁ।
କେତେ ପରସେଣ୍ଟ ପାପ ଲାଗେ ସେଟା ବି କହିବି ନା?
ହଁ, ଚାଲ।
ଆଉ କିରା କହିବ କି ସଲା?
ଚାଲ ଚାଲ।
ନାଇଁ ଖାଇ।
ସେ ଜାଣିବା ପାଇଁ ଚାହୁଁଛନ୍ତି ଅସୁର କେମିତି ହେଲ ବୋଲି ତ।
ତାଙ୍କର ସରିନି ଯେ ସେ ପଇସା ତାପରେ ମୁଁ ଅଛି।
ହଁ। କୁହ।
ଆଲୋଚନା ମଧ୍ୟରେ ପର୍ଯ୍ୟାଲୋଚନା କାମ ମୋର ସରିନି ଆଜ୍ଞା। କାହିଁକି ଯେ ଅନେକ ଜିନିଷ ଅଛି ଯାହାକୁ ଅସୁର ପ୍ରକୃତି କୁହନ୍ତି, ଯେଉଁପରି ଆଜ୍ଞା କ୍ରୂରତା ଭାବ, ଅନ୍ୟର ହିଂସା ବା ଈର୍ଷା, ଅନ୍ୟର ଅମଙ୍ଗଳ, ଅନ୍ତରଙ୍ଗ ମଧ୍ୟରେ କାହାକୁ ଦୟା ନ ରଖିବା, ଇଏ ଆଜ୍ଞା ଅସୁର ଲକ୍ଷଣ ବା ଅସୁରର ପ୍ରକୃତି।
ହଁ, କୁହ।
କିନ୍ତୁ ଇଏ ଧୀବର ପୁଅ ମୀନ ମାରିବା ତାଙ୍କ କର୍ତ୍ତବ୍ୟ। କେଉଁ କର୍ମ କଲେ ଯେ ସେ ଅସୁର ହେଲେ, ଯଦି ଟିକେ ଶୁଣିଥାନ୍ତି, ସେ କହିଲେନି, ତେଣୁ ଖାଲି ଶୁଣିଥାନ୍ତି ଟିକେ, ତାପରେ ଆରମ୍ଭ କରିଥାନ୍ତି।
ସରିଗଲା ତ?
ହଁ।
ଆଉ କିଛି? ଆରେ ପୁଅ, ହେ ରାଧା କହିଲେ ତମେ ଯଦି କେଉଟ କୂଳରେ ଜନ୍ମ ହେଇଛ, ତଥାପି ଟିକେ ବାଗେଇକି କହିପାରିଲେନି, ଆମେ ଟିକେ ବାଗେଇକି କହିଦେବା। ଯଦି କେଉଟ କୂଳରେ ଜନ୍ମ ହେଇଛ, ତମର ମୀନ ମାରିବା ହଉଛି କର୍ମ। ତେଣୁ ଆଜ୍ଞା ମୀନ ମାରିଲେ ସିନା ମୋର ପାପ ନାହିଁ। ଏ ଜାଲରେ ଫିଙ୍ଗିଲେ ମୋର ଖାଲି ଖଣ ମାଛରା ପଡୁଛନ୍ତି କି କଙ୍କଡ଼ା ପଡୁଛନ୍ତି, ବେଙ୍ଗ ପଡୁଛନ୍ତି, ଏ ପୁଅ କୁଲୁକୁଲିଆ ପଡୁଛି କି ନାହିଁ ରେ? ପଡୁଛି। ତେଣୁକରି ଏଇଠୁ ତ ଆରମ୍ଭ ଆଉ ଠୁକିଲି ପଡି ବାଗେଇକି। ଏ ପୁଅ ଗୋଟେ ପଦ ଗାଉଥିଲେ, ଜୀବ ମାରିଣ ଜୀବ ଖାଇ କଣ ଗୋଟେ କହିଲେ, ତା ଠିକ ପଦଟା କହିବା। କହିଲା ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସଇ। ଆରେ ପୁଅ
ଟିକେ ରୁହନ୍ତୁ।
ପୁଣି ଚାଲିଲା ବେଳେ ସାର୍ ମନେ କରିବେ କି? ଇଏ ସାର୍ ସରିଯାଏ।
ନାଇଁ, ମୀମାଂସା।
ଆଜ୍ଞା।
ମୀମାଂସା ଭଳି ନ, ମୁଁ ଶୁଣୁଥିଲି,
ଆଜ୍ଞା।
କହୁନଥିଲି କିଛି।
ଆଜ୍ଞା।
ଏବେ କହିବି, ଆପଣମାନେ ଶୁଣିବେ।
ଆଜ୍ଞା।
ଧୀବର, ଧୀ ବୋଲନ୍ତେ ଜ୍ଞାନୀ, ବର କହିଲେ ଶ୍ରେଷ୍ଠ। ଧୀ ବୋଲନ୍ତେ ମୂର୍ଖ, ବର କହିଲେ ଶ୍ରେଷ୍ଠ। କୈବର୍ତ୍ତ, କଇ କହିଲେ ମତ୍ସ୍ୟ, ଆବର୍ତ୍ତ କହିଲେ ଧରିବା। ଯେତେବେଳେ ପ୍ରସଙ୍ଗ ପ୍ରସଙ୍ଗ କ୍ରମରେ ଚାଲୁ, ଆପଣମାନେ କହିବେ, ଖାଲି ଶୁଣିବନି।
ସେଇଥିପାଇଁ ଆଜ୍ଞା ଆପଣ କହିଥିଲେ ଜଳ ଉପରେ।
କଇ ରୁହନ୍ତୁ। କଇ କହିଲେ ମତ୍ସ୍ୟ, ଆବର୍ତ୍ତ କହିଲେ ଧରିବା। ଯେ ମୁଁ ମାଛ ଧରୁଛି, ଯେହେତୁ ମୁଁ ହଉଛି ମତ୍ସ୍ୟଜୀବୀ, ମୁଁ ହଉଛି କୈବର୍ତ୍ତ, ମୁଁ ନାବିକ ନୁହଁ। ମୁଁ ସେଥିପାଇଁ କହିଥିଲି ତା ପୂର୍ବରୁ, ସଖୀମାନେ ଡାକୁଛନ୍ତି ହେ ନାବିକ, ତମକୁ କୈବର୍ତ୍ତ ରୂପରେ ଡାକି ନାହାନ୍ତି। ହେ ନାବିକ, ତମେ ଆମକୁ ପାରି କର। ଯଦି କୈବର୍ତ୍ତ ଭାବରେ ଡାକିଥାନ୍ତେ, ମୁଁ ସେଥିପାଇଁ କହିଲି ଯେ ଆପଣ ଶରୀର ଉପରେ ଦେଖାନ୍ତୁ, ଡଙ୍ଗା ଉପରେ ଦେଖାନ୍ତୁ କିମ୍ବା ଜଳ ଉପରେ ଦେଖାନ୍ତୁ। ମୋର କହିବାର ନାବେକେଳି ଆଜି ଯଦି ମୁଁ ତ ଗର୍ବ କରେନି କେବେ, ନାବେକେଳିର ପ୍ରୋସିଜିଓର ଅଲଗା।
ଆଜ୍ଞା।
ଆପଣମାନେ ପଶିନାହାନ୍ତି ତା ଭିତରେ,
ସେଇଥିପାଇଁ ଆଜ୍ଞା ମୁଁ ଧରିଲି।
ତଥାପି ମଧ୍ୟ ନାବିକ କହିଲେ ମୁଁ ପାପୀ। ନାବିକ ପାପ କରିନି, ନାବିକ କୈବର୍ତ୍ତ। କାରଣ ନିଜ ପରିବାରର ପ୍ରତିପୋଷଣ ପାଇଁ ଯେତେବେଳେ ସେ ଜୀବବଦ୍ଧ କରେ ତା ପାପ ନୁହଁ।
ଆଜ୍ଞା। ଆଜ୍ଞା।
ଦସ୍ୟୁ ରତ୍ନାକର ତାର ହଉଛି ପ୍ରମାଣ।
ଆଜ୍ଞା।
ବୁଝିପାରିଲେ ତ?
ଆଜ୍ଞା।
ତେଣୁ ନାବିକ ବର୍ତ୍ତମାନ ଦେଖାଉଛି ଯେ ମୁଁ ପାପ କରିଛି, ମତ୍ସ୍ୟ ଧରିଛି। କୈବର୍ତ୍ତକୁ ପଳେଇବା ଆମେ। ସେ ବର୍ତ୍ତମାନ ନାବିକ ରୂପରେ କହୁନାହାନ୍ତି, ବର୍ତ୍ତମାନ ଆସିଛନ୍ତି ସେ କଣ?
କୈବର୍ତ୍ତ ରୂପରେ।
କୈବର୍ତ୍ତ ରୂପରେ ସେ କହୁଛନ୍ତି। ତେଣୁ ପ୍ରସଙ୍ଗଟାକୁ ବର୍ତ୍ତମାନ ସେ କହୁଛନ୍ତି ମୁଁ ପାପୀ, ମୁଁ କିମତି
ମୁଁ କାଟୁଛି ଆଜ୍ଞା।
ଟିକେ
ରାଧାରାଣୀ ଭଳି ଜଣେ ପବିତ୍ରତା ରମଣୀକି ପାରି କରିବି। ସେ ପ୍ରସଙ୍ଗକୁ ଆସ, ତାପରେ ସେ ଗାଇବେ।
ସାର୍।
ଆତ୍ମା ବିନାଶୀ ହେବାରୁ ବିନାଶ ନ ହୁଅଇ, ଆତ୍ମାର ମଧ୍ୟରେ ସେ ବୀଣ ମୀନ ଧରନ୍ତି ଯାଇ। ଆଜ୍ଞା, ମୀନ ମାରିବା ହେଉଛି ବା ସେ ହେଉଛି ପାପ ନୁହେଁ ପୁଣ୍ୟ। କାହିଁକି ଆଜ୍ଞା? ଅଭିରାମ ପରମହଂସ ପ୍ରମାଣ କରନ୍ତି, ମା ଗର୍ଭରୁ ଜାତ ସେ ଅଟେ ମାଛ ନାମେ ଖ୍ୟାତ। ଏହି ମାଛକୁ ମାର ତୁହି, ତତେ ଯାହା ପାପ ନ ଲାଗଇ।
ପଞ୍ଚଦଶ କଳିରେ ଟିକେ ପ୍ରମାଣ କରିଛନ୍ତି। କାମ କ୍ରୋଧ ଲୋଭ, ଶୁଣନ୍ତୁ ଟିକେ, କାମ କ୍ରୋଧ ଲୋଭ।
ଆମେ ସର୍ଟଲି ଯିବା, ବୁଝିପାରିଲେ ତ?
ଆଚ୍ଛା।
ଅଭିରାମ ପରମହଂସ କହିଲେ ଯେ ଏହି ମାଛକୁ ମାର ତୁହି।
ଆଜ୍ଞା।
ବୁଝିପାରିଲେ ତ? ଏହି ମାଛକୁ
ମାର ଗର୍ଭରୁ ଯେଉଁ ଛଅ ଜାତ, ତାକୁ ତୁ ମାର।
ଛଅ ଜାତ, ତାକୁ ତେଣୁ
ଏ ଆତ୍ମା ଆଜ୍ଞା ଅବିନାଶୀ, ତାର ବିନାଶ ନୁହେଁ।
ପ୍ରସଙ୍ଗଟା ଲମ୍ବା ହେଲେ ଭଲ ଲାଗିବନି, ଯଦି ପଦେ ପଦେ ଯଦି ଲାଗିବ ଭଲ ଲାଗିବ।
ତେଣୁ ଆରେ ପୁଅ, ଏ ସାରେ କୁଆଡ଼େ କହିଲେ ତରାଇ ଏ ଧୀବର। ଆରେ ପୁଅ, ଧି କହିଲେ ଜଳ, ବର କହିଲେ ବାସ, ୟାକୁ କୁହାଯାଏ ଧୀବର। ତରିକି ତାରଣ କରିବା ଦ୍ୱାରା ନାଁଟା ହେଲା କଣ ନା ତରାଇ। ହଁ, ଚାଲୁଥିଲା ବେଳେ ବ୍ରେକ୍ କଲେ ହବ କି? ଠକିବି ନା ଆଉ ଠକିଲି ପଡ଼ିବା ଗିରି। ଏ ପୁଅ, ୟା ପୂର୍ବ ପଦରେ ମୁଇଁ କହିଥିଲି ଯେ ମୀନ ସିନା ମାଇଲେ ପାପ ନାହିଁ, କିନ୍ତୁ ଜାଲଟିଏ ଫିଙ୍ଗିଲେ ମୋର ମଧ୍ୟରେ କଣ ଖାଲି ବାଛି ବାଛିକିରି ମାଛରା ଲାଗୁଛନ୍ତି କି, ବେଙ୍ଗ ଲାଗୁଛନ୍ତି, କୁଲକୁଲିଆ ଲାଗୁଛନ୍ତି, ସେଥିରେ ଅନେକ ଅନେକ ଜୀବ ଲାଗୁଛନ୍ତି, କିନ୍ତୁ କେଉଁ ଜୀବରେ କେତେ ପାପ ଅଛି ସେଇଟା ଜାଣିବା ଦରକାର ନା। ଆଉ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପଣ୍ଡିତେ। ପାପକ ମଧ୍ୟେ ପରମାଦ ପଣ୍ଡିତେ। ଆଜ୍ଞା, ଯେ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପକ ମଧ୍ୟେ ପରମାଦ। ମୁଇଁ ଯେତେବେଳେ ଜାଲଟି ଫିଙ୍ଗୁଛି ସେତେବେଳେ ଜାଣୁଛି କି ବେଙ୍ଗଟି ଗର୍ଭବତୀ ଅଛି କିଏ ମାଛଟି ଗର୍ଭବତୀ ଅଛି, ମୁଇଁ ଜାଣୁଛି କି ଜାଣିପାରୁନି। ତାପରେ କଣ କହିଲେ, ମୁଇଁ ଜାଣୁଛି ଯେ ମୁଇଁ ପାପଟା କରୁଛି, କହିଲେ ପାପ ନୁହେଁ, ଆପଣା ହସ୍ତେ ଜିହ୍ୱା ଛେଦି ହୋ ତାର ଅଛି ପ୍ରତିବାଦୀ ହୋ ପଣ୍ଡିତେ। ଆଜ୍ଞା, ମୁଇଁ ପ୍ରମାଣ ଦଉଛି ଯେ ମୁଇଁ ହଉଛି ପାପ କରୁଛି। ଯଦିଓ ସେ ରାଧା କହୁଛନ୍ତି ତମେ ପାପ କରୁନ, କିନ୍ତୁ ମତେ ଖାଲି ଦର୍ଶେଇ ଦଉଛ ଯେ ବେଙ୍ଗ ମାଇଲେ ପାପ ନାହିଁ, କି ଗର୍ଭିଣୀ ବେଙ୍ଗ ମାଇଲେ ପାପ ନାହିଁ, କି ଗର୍ଭିଣୀ ମାଛ ମାଇଲେ ପାପ ନାହିଁ। କହିଦେଲେ ମୁଁ କରିବି ଆଉ।
ଆଜ୍ଞା, ଧୀବର କହିଲେ ଯେ ମୀନ ଧରିବା ସଙ୍ଗେ ସଙ୍ଗେ ଅନେକ ଜୀବଜନ୍ତୁ ମୋର ଜାଲରେ ପଡୁଛନ୍ତି। ହେଲେ ଆଜ୍ଞା, ଧୀବରଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ମୀନ ଧରିବା। କାହିଁକି ନା ଏ ମୀନକୁ ସମାଜ ମଧ୍ୟରେ ଗ୍ରହଣ କରନ୍ତି, କିଛି ତାର ପ୍ରାପ୍ୟ ଦେଇ ନେଇ ଗୃହରେ ଖାଆନ୍ତି। ଯାହା ହେଉଛି ବାଲ୍ୟ ମତରେ, ଶରୀର ମତରେ ମୁଁ କହିଲି, ସେ ଆପଣ ବୁଝିଲେ, ଆପଣ ଜାଣିଛନ୍ତି। ତେଣୁ ଆଜ୍ଞା, କୁଲୁକୁଲିଆ ବେଙ୍ଗ କିମ୍ବା ଅନ୍ୟ କୌଣସି ଯଦି ଜୀବ ପଡ଼ିଲା, କଣ ଧୀବର ପୁଅ ଖାଉରେ ପୁରାଏ କି? ଯଦି ବେଙ୍ଗ ପଡ଼ିଲା, ବେଙ୍ଗ ଡେଇଁକି ପଳେଇବ ପାଣିକି। ଯଦି କୁଲୁକୁଲିଆ ପକେଇଲା ଆଜ୍ଞା, ତାକୁ ତ ସେ ଖାଇବନି ନା, ତାକୁ ଛାଡ଼ିଦବ, ସେ ଜାଲ ଭିତରୁ ସେ ପୁଣି ପାଣିକି ଚାଲିଯିବ। ତେଣୁ ପାପ କାହିଁକି ହବ ଆଜ୍ଞା? ଅଭିରାମ ପରମହଂସ ପୁଣି କହନ୍ତି, ଏ ସଖୀ, କେଉଁ କର୍ମ କଲେ ପାପ ହୁଏ, କେଉଁ କର୍ମ କଲେ ପାପ ନାହିଁ?
ଭଲ ଭାବରେ ବୁଝେଇ ଦିଅନ୍ତୁ ବାଉଲା।
କାମ କ୍ରୋଧ ଲୋଭ ହିଂସା ମାତ୍ସର୍ଯ୍ୟ ଏ ସମୂହ ପାପ କହି। ସତ୍ୟ ଶାନ୍ତି ଦୟା କ୍ଷମା ଅହିଂସାକୁ ବୋଲାନ୍ତି ସେହି। ଆଜ୍ଞା, ଯେହେତୁ ନିଜର ପରିବାର ପ୍ରତିପୋଷଣ ପାଇଁ ସେ ଆସିକି ମୀନ ଧରୁଛନ୍ତି ବା ମୀନ ମାରୁଛନ୍ତି, ଶରୀର ମତରେ ମୀନକୁ ମାରୁଛନ୍ତି ଏବଂ ବାହ୍ୟ ମତରେ ମୀନକୁ ଧରୁଛନ୍ତି, ସେ କଥା ମୁଁ ଆଗେ ଯାଉନି। କାମ କ୍ରୋଧ ଲୋଭ ମୋହ, ମାୟା, ଅହିଂସା, ମାତ୍ସର୍ଯ୍ୟାଦି ଇଏ ଆଜ୍ଞା ହେଲା ପାପ। କିନ୍ତୁ ଯେତେବେଳେ ଶରୀର ମଧ୍ୟରେ ଦୟା, ଧର୍ମ, କ୍ଷମା, ଅହିଂସା ଭାବ ଆସିଯାଏ, ସେତେବେଳେ ସେ ଆଜ୍ଞା ପାପ ନୁହେଁ, ସେ ପୁଣ୍ୟର ଆବୃତ ହୁଏ। ତେଣୁ ଶୁଣ ଗୋ ନାଉରୀ ହୃଦୟରେ ବିଚାରି, କହେ ଆଉ ଏକ ବାଣୀ ଗୋ, କହେ ଆଉ ଏକ ବାଣୀ। ଟିକେ ଆଜ୍ଞା ପୂର୍ବର ମୂଳ କଥାକୁ ଧରୁଛି ଯେ ଯୁଗେ ଯୁଗେ ପ୍ରକୃତି ଅସୁର ହୋଇ ମଧ୍ୟ, ଜନ୍ମ ଅସୁର କୂଳରେ ହୋଇ ମଧ୍ୟ ଇଏ ପୁଣି ସୁଧୁରିଛନ୍ତି ବା ନିଜକୁ ସୁର କରିଛନ୍ତି। ଆଜ୍ଞା ଦେଖନ୍ତୁ ଦେବତା, ଦେଖନ୍ତୁ ଆଜ୍ଞା, ଅସୁର କୂଳରେ ଜନ୍ମ ହୋଇଛନ୍ତି ପ୍ରହ୍ଲାଦ, ଅସୁର କୂଳରେ ଜନ୍ମ ହୋଇଛନ୍ତି ଦାନବୀର ବଳି ବାଳି। ଆଜ୍ଞା ତାଙ୍କ ମଧ୍ୟରୁ ଇଏ ସଂସାରରେ ମାତ୍ର ଆସିଛନ୍ତି ସଂସାରର ତାର ପ୍ରତିପୋଷଣ କରିବା ପାଇଁ ଏ ପାପ ଏ କର୍ମ କରିଛନ୍ତି, କିନ୍ତୁ ଇଏ ଆଜ୍ଞା ପାପ ନୁହେଁ, ମୁଁ ପ୍ରମାଣ କରିସାରିଛି। ତଥାପି ହେ ଧୀବର ଭାଇ, ଗୋଟିଏ ଉପାୟ ବତାଉଛି, କଣ ଜାଣିଛ? ହରି ନାମଟି ସିନା ସୁଧା କହତେ ନ କରିବ ସଦା। ହରିଙ୍କ ଗୁଣ ଶୁଣି ଶାନ୍ତ ଏ ହୋଇ ନାହାନ୍ତି କହତ। ଆଜ୍ଞା ସଂସାରରେ ଯେତେ ପାପୀ ସମସ୍ତେ ହରିନାମକୁ ସ୍ମରଣ କରି ହରିନାମକୁ ଧରି ଏ ଧରାଧାମରୁ ପାପରୁ ମୁକ୍ତି ହୋଇଛନ୍ତି। ପ୍ରମାଣ ଦେଖ ଗୋ ଧୀବର ପାପୀ ଅଜାମିଳ, ଶେଷ ସମୟ ଡାକିଲା, ଶେଷ ସମୟ ଡାକିଲା, ପୁତ୍ର ନାମ ଧରି ଡାକିବାରୁ ସେହି ଯୁଗେ ଯୁଗେ ଗୀତି ହେଲା ରହିଲା ତା ନାମ। ଶାନ୍ତି ହେଲା ପରମ ବ୍ରହ୍ମ ରହିଲା ତା ନାମ। କ୍ରୋଧର ପ୍ରକୃତି ଦସ୍ୟୁ ରତ୍ନାକର ସମସ୍ତଙ୍କ ହିତ କରେ ଗୋ, ସମସ୍ତଙ୍କର ହିତ କରେ। ମରା ମରା ଭଜି ରାମକୁ ପାଇଲା, ମରା ମରା ଭଜି ରାମକୁ ପାଇଲା। ଦେଖ ତୁ ଶାସ୍ତ୍ର ମଧ୍ୟରେ ଗଲା ତା ପ୍ରକୃତି। ଇନ୍ଦ୍ରିୟାୟତରେ ସ୍ଥିତି ପ୍ରଭୁ ନାମ ଚିନ୍ତି। ଏଣୁକରି ଆଜ୍ଞା ଅନେକ ପ୍ରମାଣ ଅଛି, ଅନେକ ଅସୁର କୂଳର, ଆଜ୍ଞା ଶୁଣନ୍ତୁ, ଅନେକ ଅସୁର କୂଳର ଯିଏକି ଭଗବାନଙ୍କର ଶରଣାପର୍ତ୍ତ ହେଇ ବା ଭଗବାନଙ୍କର ନାମ ଭଜି ତାଙ୍କର ଅସୁର ପ୍ରକୃତିକୁ ଛାଡ଼ି, ତାଙ୍କର ବିକୃତିକୁ ଛାଡ଼ି, ପ୍ରକୃତିକୁ ଛାଡ଼ି ଭଗବାନଙ୍କ ଶରଣାପନ୍ନ ହୋଇ ସଂସାରର ମଙ୍ଗଳ ମଧ୍ୟ କରିଛନ୍ତି।
ଆରେ ପୁଅ,
ଶୁଣନ୍ତୁ,
ନାବିକଙ୍କର ପ୍ରସଙ୍ଗ ଥିଲା।
ପାପି ଆଜ୍ଞା ଅସୁର ଦିଅ, ଏ ମାଇକ୍ରୋଫୋନଟା ଦିଅ ସବୁ।
ହ୍ୟାଲୋ, ଯେ ମୁଁ ଯେହେତୁ ନାବିକ,
ହ୍ୟାଲୋ।
ମୁଁ ତାକୁ ବତଉନି, ଗୋଟେ ଆପଣମାନେ ସମସ୍ତେ ଶିଖନ୍ତୁ ଯେ ମୁଁ ଯେହେତୁ କୈବର୍ତ୍ତ, ମୁଁ ମତ୍ସ୍ୟ ଦେଲି ମାରୁଛି।
ହ୍ୟାଲୋ।
ହ୍ୟାଲୋ, ତେଣୁ ମୁଁ ଜଣେ ପାପୀ। ମୁଁ ଯଦି ପାପୀ, ମୁଁ କିଭଳି ଭାବରେ ଏଥିରୁ ଉଦ୍ଧାର ହେବି? ପ୍ରସଙ୍ଗ ହଉଛି ଏଭଳି। ତେଣୁ କିଏ କଣ ପାପ କରିଥିଲେ ସେଇଆ ନୁହଁ, ମୁଁ କଣ କଲେ ସେ ପାପରୁ ଉଦ୍ଧାର ପାଇବି।
ହଉ ସାରେ।
ସେଇଟା ଆଜ୍ଞା ମୁଁ କହିଲି କି
ଯେ ଅଜାମିଳ ପୁତ୍ର ଆପଣଙ୍କର କହିଲେ, ଅଜାମିଳ ମହାପାପୀ ନାରାୟଣ ନାରାୟଣ, ତା ପୁତ୍ର ନାଁ ଥିଲା ନାରାୟଣ, ତେଣୁ ନାରାୟଣ ନାରାୟଣ ଜପ କରିନା ସିଏ ପାରି ହେଇଗଲା।
ପାରି।
ମୁକ୍ତି ହେଇଗଲା।
ଦସ୍ୟୁ ରତ୍ନାକର ସେ ଯେତେବେଳେ ତା ପରିବାର ବର୍ଗ ମାନଙ୍କ ପାଖକୁ ଯାଇଛି, ଶୁଣି ନାହାନ୍ତି। ସେ କହିଛନ୍ତି ଯେ ଆପଣ ଯୋଉ ସ୍ତ୍ରୀ କହିଛି ଯେ ମୋ କର୍ମ ହେଲା ମୁଁ ଜଣେ ଗୃହିଣୀ, ଆପଣ କଣ କଲେ ମୁଁ ଏଥିରେ କଣ? ବାପା ମାଙ୍କ ପାଖକୁ ଗଲେ, କହିଲେ ତମେ ମୋର ସେ ପାପରେ ଭାଗି ନୁହଁ କି? ବାପା କହିଛନ୍ତି ଆମେ ଲୋନ ଦେଇଥିଲୁ, ଲୋନ ତୁ ସୁଝିବୁ।
ପୁଅ ଝିଅ ପାଖକୁ ଗଲା, ପୁଅ ଝିଅ କହିଲେ, ତମେ ବାପା କଣ କଲ ଆମେ ଜାଣିନୁ, ତମ କର୍ତ୍ତବ୍ୟ ହଉଛି ଆମକୁ ପ୍ରତିପୋଷଣ କରିବା, ଲୋନ ଦବ ପରେ ଆମେ ସୁଝିବୁ। ପରିଶେଷରେ ସେ ଗଲା ଏବଂ ତାଙ୍କୁ ନାରଦ ମହର୍ଷି କହିଲେ, ତମେ ଯଦି ରାମ ରାମ ଜପ କରିବ ଏ ପାପରୁ ମୁକ୍ତ ହେବ। ରାମ ରାମ ଜପ କରିପାରିଲାନି ଏବଂ ମରା ମରା କଲେ, ତୁ ତ ମଣିଷ ମାରୁଛୁ, ମରା ମରା ଜପ କର। ପ୍ରସଙ୍ଗ ହେଲା ଠିକ ଅଛି, ଆମେ ଆସୁ ଭାରି।
ଆଜ୍ଞା, ମୋର ଭୁଲ।
ଏବେ ରୁହନ୍ତୁ। ଏବେ ରାଧା କହୁଛନ୍ତି, ହେ ନାବିକ, ତମେ ଯଦି ଯେଭଳି ମରା ମରା ଜପ କରିକି ପାରି ହେଇଗଲା କିଏ?
ଆଜ୍ଞା। ଆଜ୍ଞା, ମହାପାପୀ ଅଜାମିଳ।
ନା, ଦସ୍ୟୁ ରତ୍ନାକର। ଏବଂ ପୁତ୍ର ନାମ ଜପ କରିକି ଅଜାମିଳ ମହାପାପୀ ପାରି ହେଇଗଲା।
ମୁଁ ଏବେ
ତମେ ମଧ୍ୟ ଏଇଭଳି ଏଇ ଯୋଉ ଦୋଷ କରିଛ ବା ଯୋଉ ହତ୍ୟା ଦୋଷ କରୁଛ ମୀନମାନଙ୍କର, ତମେ ମଧ୍ୟ ପାରି ହବ। ତାପରେ ପ୍ରସଙ୍ଗକୁ ଆସ।
ଇଏ କହୁଛି କିରେ ପୁଅ, ଇଏ ଯୋଉ ରାମ ରାମ ଜପିକିରି ପାର ହେଇଯାଇଛି, କିଏ କହୁଛି? କହିଲେ ସତ୍ୟ ଶାନ୍ତି ଦୟା କ୍ଷମା ମୁହଁ ପୋଡି ଯାଉଠି ବୋଲି ପଟେ ଆଗକୁ ଯିବା। ସତ୍ୟ ଶାନ୍ତି ଯେ ଦୟା କ୍ଷମା ଏ ଚାରି ଯୁଗର ମହିମା। ଆରେ ପୁଅ ର ବାଜା ବେଶୀ ଲମ୍ବାନି, ପୁରା ସତ କହିଲେ ସତ୍ୟ ଶାନ୍ତି ଦୟା କ୍ଷମା। କିରେ ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ଯୁଗର ମହିମା ପରା। କଥା ଥିଲା ଯେ ମୁଇଁ ରାକ୍ଷସ ହେଇଯାଇଛି, ରାକ୍ଷସ ପ୍ରବୃତ୍ତିରୁ ମତେ ଭୟ ଲାଗୁଛି, ତାହେଲେ ତମେ ଆସିଛ ମତେ ବିନାଶ କରିବ। ପାଠ ଥିଲା କୁଆଡେ, ପାଠ ଆଇଲାନି କୁଆଡେ। ହଁ, ହଉ ହଉ। ତେଣୁ ତୁ କି ନ ଜାଣୁ ବିଷ୍ଣୁ ମାୟା ହୋ ଉଦ୍ଧବ। ଅସୁର ଠାରେ ସେ ନିର୍ଦୟା ହୋ ପଣ୍ଡିତେ। ମହିଷା ମାରେ ଦୁର୍ଗା ହୋଇ ହୋ ସୁଜନେ। ମାୟା ନ ଜାଣନ୍ତି ତୁହି ହୋ ପଣ୍ଡିତେ। ଟିକେ ଆଜ୍ଞା ଖାଲି ପ୍ରମାଣ ଦଉଛି। ଆରେ ପୁଅ, ଯେତେବେଳେ ଆଜ୍ଞା ବୈଲୋଚନକୁ ବଧ କଲେ କିଏ? ମାୟା ରୂପ ଧାରଣ କରି ଯେ ତାଙ୍କ କେଶ ମଝିରେ ଯୋଉ କହନ୍ତି ଗୋଟେ ଆଇଁଷ ବାଳ ଆଜ୍ଞା ଅଛି, ହେ ଆଇଁଷ ବାଳକୁ ଛେଦନ କଲେ କେମିତି ମାୟା ରୂପ ଧାରଣ କରି? ଅଛି ନା ଆଉ। ପୁଣି କହିଲେ ଏଇ ଯୋଉ ପାପ କରିଥିଲେ ସେ ରାମ ନାମକୁ ଜପିକି
ହେଲା, ମୁଁ ବୁଝିପାରୁଛି। ଆପଣ ଉଦାହରଣ ଦେଲେ ଯେ ବିଷ୍ଣୁ ଏଇପରି ଅସୁର ମାନଙ୍କୁ ମାୟା କରିକି ବଧ କରିଛନ୍ତି।
ସେ ଚାରିପଦ କହିଲେ ମୁଁ
ନାଇଁ, ହେଲା, ମୁଁ ଆଉ ମୀମାଂସା ଆଡେ ବେଶୀ ଯାଉନି।
ପ୍ରମାଣଟା ସାର୍।
ନାବକେଳି ଆପଣ ସମ୍ପୂର୍ଣ୍ଣ କରିବେ, ସେଥିପାଇଁ ସମୟ ଆଡେ ଯାଉନି। ଯଦି ମୁଁ ଆପଣଙ୍କ କଥା, ଆଙ୍କ କଥାକୁ ମୁଁ ଏଠି ବିରାମ ଦଉଛି, ମୁଁ ଦିପଦ କହିବି, ପ୍ରସଙ୍ଗ ଶେଷ କରିବା। ଯଦି ଜଣେ ଭଲ ଲୋକ କର୍ମ କରି ଅସୁର ହେଇଛି, ଅସୁରଟାକୁ ମାରିଦେଲେ ତ ପୁଣି ଭଲ ଲୋକ ହେଇଯିବ।
ନିଶ୍ଚିତ।
ଅସୁର ବୃତ୍ତିଟା ତାର କାଟିଦେଲେ ଭଲ ଲୋକ ହେଇଯିବ। କେମିତି? ଉଦାହରଣ ସ୍ୱରୂପ ମହିଷାସୁର ବଧ।
ଆଜ୍ଞା।
ମହିଷାସୁର ବଧ, ମହିଷାସୁର ଜନ୍ମ ବିଷୟରେ ଜାଣିଛନ୍ତି। ସେ ପ୍ରଥମେ ଭଲ ପିଲାଟିଏ ଥିଲା, ହିରଣ୍ୟାକ୍ଷର ପୁଅ, ଭଲ ପିଲା ଥିଲା। ସେ ଯେତେବେଳେ ସେ ମଇଁଷି ଚଢିକି ପ୍ରତିଦିନ ଶିକାର କରିବାକୁ ଯାଏ, ଗଙ୍ଗା କୂଳକୁ ଯାଇଛି, ଦୁର୍ବାସା ଋଷି ତପ କରୁଛନ୍ତି। ଏଇଠି ମଇଁଷିର ପାଦ ବାଜିଛି, ସେ ଅଭିଶାପ ଦେଇଛନ୍ତି, ତୁ ମଇଁଷିରେ ଏତେ ଆକୁଳ ହେଇକି ଯୋଉ ପରିଭ୍ରମଣ କଲୁ, ସେଇଥିପାଇଁ ତୁ ମହିଷାସୁର ହେଇଯା, ମଇଁଷି ରୂପ ହେଇଯା। ଯେତେବେଳେ ଦୁର୍ଗା ବଧ କରିବା ପାଇଁ ଆସିଲେ ମହିଷାସୁରକୁ, ଯେତେବେଳେ ବଧ ପ୍ରହାର କରିଛନ୍ତି, ମହିଷାସୁର ନଷ୍ଟ, ମହିଷାସୁର ବଧ ହେଇଛି। କିନ୍ତୁ ସେ ପୂର୍ବ ଯୋଉ ପୁରୁଷ ଜଣକ ଥିଲେ ହିରଣ୍ୟାକ୍ଷର ପୁତ୍ର, ସେ ବଧ ହେଇନାହିଁ। ସେ ହାତ ଯୋଡୁଛି, ହେ ମା, ମୋ ମହିଷାସୁର ରୂପଟା ବଧ ହେଇଗଲାଣି, ସେ ପ୍ରକୃତିଟା ମୋର ମରିଗଲାଣି, ସେଇ ପ୍ରକୃତିଟା ମରିଗଲାଣି, ମତେ ଆଉ ମାରନା। ମୁଁ ସେଇ ଶାନ୍ତିର ପ୍ରତୀକ ହିରଣ୍ୟାକ୍ଷର ପୁଅ ଏବେ ଅଛି, ମତେ କ୍ଷମା କରିଦେ।
ଠିକ କଥା ସାର୍ ଆଜ୍ଞା।
ଏବେ ଯୋଉ ଦୁର୍ଗା ପୂଜାରେ ଯୋଉ ପୂଜା କରୁଛ, ସେ ବଞ୍ଚିତ, ମୃତ ନୁହଁ, ବୁଝିଲେ କି? ଏଇ ଦୃଷ୍ଟିରୁ ଆପଣ ଯୋଉ ଅସୁର ହେଇଯାଇଛନ୍ତି କହୁଛନ୍ତି, ସେଇ ଅସୁର ପ୍ରକୃତିଟାକୁ ନଷ୍ଟ କରିବେ ନା ଅସୁରଟାକୁ ମାରିଦେବେ?
ସାରେ,
ପ୍ରକୃତିଟାକୁ ନଷ୍ଟ କରିବେ।
ପାପକୁ ଘୃଣା କର, ପାପୀ କି ନୁହଁ।
ନା ହେଲା ଯେ ଆପଣଙ୍କର ଅସୁର ପ୍ରକୃତି ନଷ୍ଟ ହେବା ପାଇଁ ଇଏ କେତେ ଗୁଡାଏ କଥା କହିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ସେ କାମ
ସାର୍ ବି କହିଲେ ପରଶୁରାମଙ୍କ ପରି, ଯୋଉ ଆମର ବାଲ୍ମୀକିଙ୍କ ପରି ସାର୍ ଉଦାହରଣ ଦେଲେ। ହଉ, ଯାହା କିଛି ହେଲା ହେଲା, ବିଶ୍ରାମ ନିଅନ୍ତୁ ଆପଣମାନେ।
ଆଜ୍ଞା, ବିଶ୍ରାମ ତ ଆମେ ନେବୁ, କିନ୍ତୁ ଆଜ୍ଞା ପୂର୍ବ କଥାରେ ମୁଁ କହିଥିଲି।
ହ୍ୟାଲୋ। ପ୍ରସଙ୍ଗକୁ ଆସିବା, ପ୍ରସଙ୍ଗ ଅନୁସାରେ ନବା।
ଆଜ୍ଞା।
ଆଚ୍ଛା, ଗୋପୀମାନେ, ଗୋପୀ ନାହାନ୍ତି କେହି କି?
ଅସ୍ତି।
ଅଛନ୍ତି ଆଜ୍ଞା।
କାହିଁ ତ ହଁ ହଁ କିଛି
କୁହନ୍ତୁ ସାରେ।
ଇଏ ତମ ନାବିକ?
ନା, ଆମ ନାବିକ ନ ଫୁଟୁ।
ପ୍ରତ୍ୟେକ ଦିନ ଗୋଧିକା ଘାଟରେ ତମେ ଦଧି ଦୁଗ୍ଧ ଧରିକି ମଥୁରାକୁ ଯାଉଛ।
ନିଶ୍ଚୟ ଆଜ୍ଞା।
ଯଦି ନିଜର ଡଙ୍ଗା ବାଲା ହେଇଥାନ୍ତା, ଚିହ୍ନା ଡଙ୍ଗା ବାଲା, ତମକୁ ଏତେ କିଛି ପଚାରି ନଥାନ୍ତା।
ଥରେ ଡାକିଲା ବସେନା।
ତମେ ଏ ପ୍ରକୃତରେ ତମର ନାବିକ କି ନୁହଁ ଟିକେ ପରୀକ୍ଷା କର।
ହଁ କି?
ଆରେ, ନାବିକକୁ ପରୀକ୍ଷା କରିବ, ପ୍ରକୃତରେ ସେ ନାବିକ।
ଏ ସଖୀ, କିଛି ସମୟ ପୂର୍ବରୁ ମୁଁ କହିଥିଲି ତ ଆଗରେ ଯେ ପ୍ରକୃତିକୁ ତୁମର ପରିବର୍ତ୍ତନ କର। ପ୍ରକୃତି ପରିବର୍ତ୍ତନ କଲେ ଅସୁରପଣ ମରିଯିବ, ମନୁଷ୍ୟପଣ ରହିଯିବ। ଛାଡ଼ ସେ କଥା, ମନ ଭିତରେ ସନ୍ଦେହ ଜାତ ହେଉଛି ଆମ ଧୀବର ନା ଆଉ କେହି। ଯେବେ ତୁହି ଏହି ଘାଟର ଧୀବର, ଚିତ୍ତ ସନ୍ଦେହ ଆମ୍ଭର, ଚିତ୍ତ ସନ୍ଦେହ ଆମ୍ଭର। ବର୍ଣ୍ଣ ଥିବା ବାରେ ପାର ନ ହଇବୁ, ବର୍ଣ୍ଣ ଥିବା ବାରେ ପାର ନ ହଇବୁ। ଅବର୍ଣ୍ଣରେ ସାତ ବାର ଯେବେ ଦେବୁ କହି। ତେବେ ପାର ହେବୁ ଗଇ ଯେବେ ଦେବୁ କହି। ଅଭିରାମ ପ୍ରମାଣ କରନ୍ତି ଯେ ଅବର୍ଣ୍ଣରେ ପ୍ରଭୁ ଥାନ୍ତି, 50 ବର୍ଣ୍ଣ କେ ନଥାନ୍ତି। ତେଣୁକରି ମୋର କହିବାର ଅର୍ଥ ହେଲା ଆଜ୍ଞା ଯେ ଯେଉଁ ସପ୍ତବାର, ସୋମବାର, ମଙ୍ଗଳବାର, ବୁଧ, ଗୁରୁ, ଶୁକ୍ର, ଶନି, ରବି, ଇଏ ହେଉଛି ଆଜ୍ଞା ବର୍ଣ୍ଣବାର, ସବୁ ବର୍ଣ୍ଣ ଲାଗୁଛି। ଏମିତି ଯଦି ଏଇ ସପ୍ତବାର, ଧରାଧାମର ସପ୍ତବାରକୁ ଯଦି ଅବର୍ଣ୍ଣ ଅକ୍ଷରରେ ସେ ଆଣିକି କୌଣସି ଏକ ବି ଅବର୍ଣ୍ଣ ଅକ୍ଷର ଡାକିବେ, ସେଇଦିନ ଆମେ ପାର ହବୁ, ନହେଲେ ଆଜ୍ଞା ପାର ହବୁନି।
ଆରେ ପୁଅ, ରାଧେ କହିଲେ ତମେ ଯଦି ଅବର୍ଣ୍ଣ ଅକ୍ଷରରେ ଡାକିବ, ମୁଇଁ ତମରେ ପାର ହେବି।
ଅବର୍ଣ୍ଣ ଅକ୍ଷରରେ ବାରର ନାମ, ଯେମିତି ରବିବାରର ହର୍ଷିକାର, କିନ୍ତୁ କିଛି ଆସିବନି, ଅବର୍ଣ୍ଣରେ ଯିବ।
ବୁଝିଲି। ନା, ବୁଝିଲି। ହେଲା, ଯଦି ନ ଆଇବ, ମତେ ଯଦି ଡାକିବ ଯୋଉ ବାର ନେଇ, ମୁଇଁ ତାହେଲେ କରିବି ଆଉ ଯୋଉ ହେବି ଆଉ ମୋର ଉଠୁନି ତମକୁ କରିବା ପାଇଁ। ଆ ବୁଢା ତ ଆଜି ଉଠିବନି, ଆଉ ଉଠିକିରି ବଢି ମାଗିଲି। ଏ ପୁଅ, କୁଆଡେ ସବୁ ଯୋଉ ଭଗବାନ ଅସ୍ତି, ହେ ବାର ଲାଖରେ ଭଗବାନ ଅସ୍ତି, ଅବାରରେ ନାହାନ୍ତି କି ଆଉ? ଆଁ? କହିଲା କାଷ୍ଠ ପାଷାଣ ତରୁ ତୂର୍ଣ୍ଣ ସର୍ବଘଟରେ ନାରାୟଣ। କାଷ୍ଠ ପାଷାଣ ତରୁଲତା ଏ ସର୍ବେ ଅକାଲି ଦେବତା। ଆଜ୍ଞା, ଯେ ସବୁଠେ ନାରାୟଣ ଅସ୍ତି, କିନ୍ତୁ ପୁଣି କୋଉଠେ ନାହାନ୍ତି? ହଁ, ବୁଢା ପ୍ରମାଣ ଦବ ନା ଆଉ। କିନ୍ତୁ।
କହିଲେ ତମେ ଯୋଉ ବାର ନେଇକିରି ଯଦି ଅବର୍ଣ୍ଣ ଅକ୍ଷରରେ ଡାକିବ ତାହେଲେ ପାର ହବା, ଡାକିବା ନା ଆଉ? ହେ ଆସ ରାଧା ସୁନ୍ଦରୀ ଗୋ, ହେ ଆସ ରାଧିକା ସୁନ୍ଦରୀ, ଓଇ ଓଇ ଭାବେ ଡାକୁ ଅଛି ରହି। ଅବର୍ଣ୍ଣାକ୍ଷର ଓ ଆ ହର୍ଷେଇ ଦୀର୍ଘ ହର୍ଷ ଦୀର୍ଘ ରୁ ରୁ ଏ ଓଇ ଓ ଅବର୍ଣ୍ଣାକ୍ଷର କିଲୋ ଓଇ ଓଇ ଭାବେ ଡାକୁ ଅଛି ରହି, କିଲୋ ଆସ ରାଧିକା ସୁନ୍ଦରୀ ପାର କରିଦେବି। ସାତ ବାର କୁଳେ ମନ ଭାବି ପାର କରିଦେବି।
ଆଜ୍ଞା, ଧୀବରପ କହିଲେ ଯେ ମୋର ଆଉ ଉଠେଇ ପାରିବିନି।
ହ୍ୟାଲୋ।
କାହାର ଉଠେନି? ଯିଏ ନପୁଂସକ ତାର ଉଠେନି, ଯିଏ ସବୁବେଳେ ପଛରେ ଯାଏ।
ଶୁଣନ୍ତୁ।
ଆଜ୍ଞା, ଉଠେନି କି ବର୍ତ୍ତମାନ ମାଡ଼ଟା ସରିଯିବ, ସାଙ୍ଗେ ସାଙ୍ଗେ ଉଠିବ।
ଆଲୋଚନା।
ଶୁଣ ଶୁଣ।
ଟିକେ ପରେ ଉଠିବ ନା ଆଉ?
ତମେ କହିଲା ବେଳେ ମୁଁ କିଛି କହିଛି?
ନା, ତମେ କହିସାରିଲା ପରେ ମୁଁ
ନା, ମୋର ସରିନି।
ଆଲୋଚନା କର।
ମୁଁ କହିଲା କିଛି କୁହନି।
ମୁଁ କହୁଛି ଶୁଣନ୍ତୁ।
ଚାଲିଲା ମାନେ ମୁଁ ହଉଛି 11 କେଭି।
ତା ଡବଲ ମୁଇଁ ଯେ।
କିଛି
ତା ଡବଲ ମୁଇଁ।
ହ୍ୟାଲୋ।
ମୋର ଯୁବା ଯିବା।
ଗୋପାଳ
ହେ ବୁଢୀ ହେଲା ନା ବୋଧେ ଆଉ।
ବୁଢୀ ହେଲେ କଣ ହବ, ତମେ ପାରିବନି।
ହଁ, ଚାଲିଥିବ।
ହ୍ୟାଲୋ।
ଆଜ୍ଞା।
ଗୋପୀ।
ଅଇ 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 ବୋଲି ପ୍ରମାଣ ଯେ କର, କୁହ ତାହାର ଯା ଅର୍ଥ ହେ, ତାର ଆସିବ କେପରି ସତ୍ୟ? ଅଇ ଅଇ ବୋଲି ପ୍ରମାଣ କରିଲେ ତାର ହୋଇବି ମୁଁ ସତ୍ୟ, ଖାଲି ଯାଉଛୁ ଟାଣି। ଗାଉଣୁ ଯାଉ ଶୁଣି ମାରୁଛୁ ଫୁଟାଣି।
ହ୍ୟାଲୋ। ଗୋପୀମାନେ, ଇଏ ତମ ନାବିକ ଭଳିଆ ଜଣା ପଡ଼ିଲା?
ନା ଆଜ୍ଞା।
ଇଏ ତମ ନାବିକ ନୁହଁ?
ନା।
ଯଦି ତମ ଗାଁ ବସ୍ ନ ହେଇକି ଅଲଗା ବସରେ ତମେ ବସିଥାନ୍ତ, ନିଶ୍ଚିତ ଭାବରେ ବସ୍ ବାଲା ଅଲଗା କୁଆଡେ ନେଇକି ପଳେଇଥାନ୍ତା।
ଆଉ ବିକିଦବ ଫରେନ୍ ଆଡେ ନେଇକିରି।
ନା ନାଇଁ, ତେଣୁ ତାକୁ ଆମେ ଛାଡ଼ିବାନି, କିନ୍ତୁ ଛାଡ଼ିବାନି ଯେ ଆର ପାଖ ସଖୀ ଆସନ୍ତୁ, ତାପରେ ସେଠୁ କଳି କରିବା, ପ୍ରସଙ୍ଗ ଆଗକୁ ନେବା। ଏବେ ଆପଣମାନେ ବିରାମ ନିଅନ୍ତୁ। ଏବେ ଆମର।